ମରିଗଲାଣି ମାନବିକତା। ପରିଣତ ବୟସରେ ଦିବ୍ୟାଂଗ ବ୍ୟକ୍ତିଙ୍କୁ ବେଘର କରିଦେଲେ ଘର ମାଲିକ। ଏଭଳି ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଛରାଇ ପଞ୍ଚାୟତର ନୂଆଗାଁରେ। କୁଳସାହି ଗ୍ରାମର ମୁରଲୀଧର ମହାନ୍ତି ନାମକ ଜନୈକ 70 ବର୍ଷୀୟ ଅବିବାହିତ ବୃଦ୍ଧ ଦିବ୍ୟାଙ୍ଗ ଆଜକୁ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପେଣ୍ଠ ଗ୍ରାମର ବିଶ୍ୱନାଥ ମହାନ୍ତିଙ୍କ ଘରେ ରହିବା ସହିତ ଘରର ସମସ୍ତ କାମଧନ୍ଦା କରୁଥିଲେ। ନିଜ ଜୀବନର ସମସ୍ତ ରୋଜଗାର, ଭତ୍ତା ଟଙ୍କା, ରାସନ, ଏପରିକି ନିଜର ପୈତୃକ ସମ୍ପତ୍ତି ବିକ୍ରି କରି ସମସ୍ତ ଟଙ୍କା ବିଶ୍ୱନାଥଙ୍କୁ ଦେଇଥିବା କଥା କୁହନ୍ତି କରୁଣାକର। ଆଶା ରଖିଥିଲେ ପରିଣତ ବୟସରେ ବିଶ୍ୱନାଥ ଓ ତାଙ୍କ ପରିବାରଠାରୁ ସେବା ଯତ୍ନ ପାଇବେ ବୋଲି। ହେଲେ ଆଜି ଯେତେବେଳେ ସେ ସମ୍ପୂର୍ଣ୍ଣ ଅକର୍ମଣ୍ୟ ହୋଇଗଲେ, ସେତେବେଳେ ବିଶ୍ୱନାଥ ଓ ତାଙ୍କ ପରିବାର ରାତି 11ଟାରେ ଘରୁ ବାହାର କରିଦେଲେ। ଶୀତ କାକର ରାତିରେ ଘର ପିଣ୍ଡାରେ ପଡ଼ି ରହିଥିବା ବେଳେ ତାଙ୍କ ନିଜ ଭାଇର ପୁଅ ପୁତୁରା ଖବର ପାଇ ବିଶ୍ୱନାଥଙ୍କ ଘରେ ପହଞ୍ଚି ଦାଦା କରୁଣାକରଙ୍କୁ ସାଙ୍ଗରେ ନେଇ ପାଟକୁରା ଥାନାରେ ଅଭିଯୋଗ କରିବା ସହ ନିଜ ଘରକୁ ନେଇ ଆସିଥିଲେ। ପାଟକୁରା ପୋଲିସ ଏତଲା ଗ୍ରହଣ କରି ତଦନ୍ତ ଜାରି ରଖିଛି। ଆସନ୍ତୁ ସିଧାସଳଖ ଶୁଣିବା ଘଟଣା ସମ୍ପର୍କରେ କ'ଣ ରହିଛି ବୃଦ୍ଧ କରୁଣାକର, ତାଙ୍କ ପୁତୁରା ଏବଂ ବିଶ୍ୱନାଥଙ୍କର ପ୍ରତିକ୍ରିୟା।
ଆମେ ବର୍ତ୍ତମାନ ଅଛୁ ମାର୍ଶାଘାଇ ବ୍ଲକ ବଛରେଇ ପଞ୍ଚାୟତର କୁଳସାହି ଗ୍ରାମରେ। ଏଠି ଦେଖିବାକୁ ମିଳୁଛି ଏକ ଅମାନବୀୟ ଘଟଣା, ଯେଉଁ ଘଟଣା କି ଶୁଣିଲେ ଜଣେ ସାଧାରଣ ଲୋକର ଆଖିରେ ଲୁହ ବି ରହିବନି। ଏଠି ମୁଁ କହି ରଖିବାକୁ ଚାହେଁ, ଦେଖନ୍ତୁ ମୋ ପାଖରେ ଅଛନ୍ତି ଜଣେ 70 ବର୍ଷୀୟ ଦିବ୍ୟାଙ୍ଗ ବ୍ୟକ୍ତି, ଯିଏକି ସାରା ଜୀବନ ଜଣେ ପାଖ ଗ୍ରାମର ଜଣଙ୍କ ଘରେ ରହିଲେ, ସାରା ଜୀବନ ରୋଜଗାର କରି ସେ ପରିବାରକୁ ପ୍ରତିପୋଷଣ ଦେଲେ। କିନ୍ତୁ ଯେତେବେଳେ ତାଙ୍କ ବୃଦ୍ଧାବସ୍ଥା ଚାଲି ଆସିଲା, ଯେତେବେଳେ ସେ ତାଙ୍କର ଜୀବନର ଶେଷ ସୋପାନରେ ସେ ପହଞ୍ଚିଲେ, ସେ ଯେଉଁ ଲୋକ ଘରେ ରହୁଥିଲେ ସେ ଲୋକ ତାଙ୍କୁ କିଭଳି ହତାଦର କରି ରାତି ଅଧରେ ଘରୁ ବାହାର କରିଦେଇଛନ୍ତି ଏବଂ ଏଇ ବୃଦ୍ଧ ଲୋକ ଜଣକ ନିରୁପାୟ ନିରାଶ୍ରୟ ଅବସ୍ଥାରେ ବର୍ତ୍ତମାନ ପାଟକୁରା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆସ ସିଧାସଳଖ ପଚାରି ବୁଝିବା ସେ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି। ମଉସା, ଆପଣଙ୍କ ନାଁଟା କହିଲେ?
କରୁଣାକର ମହାନ୍ତି।
ଘର?
ଘର କୁଳସାହି।
ଆପଣ କୋଉଠି ରହୁଥିଲେ?
ରହୁଥିଲି ବା ପେଣ୍ଠରେ ରହୁଥିଲି ତା ଘରେ।
ମାନେ ଗୋଟେ କଥା ଶୁଣିବାକୁ ମିଳୁଛି ଯେ କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଆପଣ ଯେଉଁ କିଛି ଦିନ ତଳେ ଆପଣଙ୍କର ଯେଉଁ ସମ୍ପତ୍ତି ଥିଲା ବିକିକିରି ସେ ଅର୍ଥ ଆପଣ ଦେଇଛନ୍ତି ବୋଲି।
ଆଜ୍ଞା।
ସେ ଅର୍ଥ କ'ଣ ସତରେ ଦେଇଛନ୍ତି ଆପଣ?
ଆଜ୍ଞା।
କେତେ ଟଙ୍କା ଦେଇଛନ୍ତି?
ମୁଁ ତାକୁ ଦେଇଯିବା 30,000।
କିନ୍ତୁ ତା ପଇସା ନେଲା ପରେ ସେ ଆପଣଙ୍କୁ ଘରୁ ବାହାର କରିଦେଇଛନ୍ତି?
ହଁ।
ଆପଣ ଏବେ କ'ଣ ଚାହୁଁଛନ୍ତି?
କାହିଁକି ମୁଁ ମାନେ ଆସିପାରିବି।
ବର୍ତ୍ତମାନ ଆମ ପାଖରେ ଯେଉଁ ଦିବ୍ୟାଙ୍ଗ ବୃଦ୍ଧା ଯିଏ ଥିଲେ କରୁଣାକର ମହାନ୍ତି, ତାଙ୍କର ଯିଏ ପୁତୁରା ହେବେ ସେ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ଆସନ୍ତୁ ଘଟଣା ସମ୍ପର୍କରେ ପଚାରି ବୁଝିବା ଯେ କ'ଣ ରହିଥିଲା ଘଟଣା, ସିଧାସଳଖ ତାଙ୍କ ମୁହଁରୁ ପଚାରି ବୁଝିବା। ଭାଇ, ଆପଣଙ୍କ ପରିଚୟଟା ଦେବେ?
ଅଶୋକ ମହାନ୍ତି।
ଆପଣ କରୁଣାକର ମହାନ୍ତିଙ୍କର କ'ଣ ମାନେ ବଡ଼ ଭାଇଙ୍କର ପୁଅ ନା ସାନ ଭାଇର ପୁଅ?
ପୁତୁରା। ସାନ ଭାଇଙ୍କ ପୁଅ।
କ'ଣ ହେଇଥିଲା ସେଦିନ ଘଟଣା?
ସେଦିନ କ'ଣ ହେଇଥିଲା ନା, ମୋର ବଡ଼ବାପା ଛୋଟବେଳୁ ସିଆଡ଼େ ରହିକିରି ରୋଜଗାର କରନ୍ତି, ଟ୍ୟୁସନ୍ କରନ୍ତି। ତାଙ୍କ ଦୋକାନ ବି ଥିଲା, ତାଙ୍କ ଦୋକାନରେ ବସି ଯାହା ବି ରୋଜଗାର ପତ୍ର ହୁଏ ତାଙ୍କୁ ସବୁ ଦିଅନ୍ତି। ଆମେ ଯାଉ ଡାକି, ଯେତେବେଳେ ଡାକୁ ଆମେ ଭଲ ମନ୍ଦ ହୁଏ ଯାଇ ଡାକିବାକୁ ଯାଉ, ଆସନ୍ତି ଗୋଟିଏ ଓଳି ଆସିବେ, ପୁଣି ଯେଉଁ ବିଶ୍ୱନାଥ ଘରେ ଯେଉଁ ବିଶ୍ୱନାଥ, ତା ଝିଅ ଆଉ ତା ପୁଅ ସମସ୍ତେ ଆସି ପହଞ୍ଚିବେ ଯେ ମୋ ଦାଦା ସେଠି ଯାଇ ରହିବେ ବୋଲିକିରି ଯାହା ରୋଜଗାର କରିକି ତାଙ୍କୁ ସବୁ ଦିଅନ୍ତି।
କେତେ ବର୍ଷ ହେଲାଣି ସେ ତାଙ୍କ ଘରେ ଥିଲେ?
ହାରାହାରି 50 ବର୍ଷ।
କାହା ଘରେ ରହୁଥିଲେ?
ବିଶ୍ୱନାଥ ମହାନ୍ତି।
ବିଶ୍ୱନାଥ ମହାନ୍ତିଙ୍କ ଘରେ ହାରାହାରି କେତେ ବର୍ଷ ହେଲା ସେଠି ମାନେ ରୋଜଗାର କରିକିରି ତାଙ୍କ ଘରଟି ରହୁଥିଲେ?
50 ବର୍ଷ, 50-60 ବର୍ଷ ହେଲାଣି ସେ ରହୁଥିଲେ।
ରହୁଥିଲେ। କିନ୍ତୁ ଏ ଯେଉଁ ଘଟଣା ଯେଉଁଦିନ ଘଟିଲା ସେଦିନ କେତେ ତାରିଖ ଥିଲା ଏବଂ ସମୟ କେତେ ଥିଲା?
ରାତି 12ଟା 11ଟା ସମୟରେ ମୁଁ ଗଲାବେଳକୁ ଆମ ପାଖରେ ଲୋକ, ସେ ଘର ପାଖ ଲୋକ ଆମକୁ କହିଲେ କି ତ ବଡ଼ବାପା ଏଇଠି କ'ଣ ରହୁଥିଲା ତାଙ୍କ ଘଟି ଆଉ ପଦାରେ ପଡ଼ିଛି, ଆଉ ସେ କ'ଣ କବାଟ ଦେଇ ଘର ଭିତରେ ସବୁ ଅଛନ୍ତି। ମୁଁ ଯାଇ ପହଞ୍ଚି ଦେଖିଲା ବେଳକୁ ବଡ଼ବାପା ପଦାରେ ପଡ଼ିଛି। ଡାକିଲେ, କବାଟ ବାଡ଼େଇ ଡାକିଲୁ, କିଏ ଶୁଣିଲେନି, ଭିତରେ ତାଲା ଦିଆ ହେଇଥିଲା। ଆମେ ସେ ଆଣିକି ଆସିଲା ପରେ ପହଞ୍ଚିଲୁ। 12 ତାରିଖ ଥିଲା, ରାତି 11ଟା।
ଥାନାକୁ ଆପଣ ଯାଇଥିଲେ?
ଥାନାକୁ ନେଇକି ଯାଇଥିଲୁ ସାଙ୍ଗେ ରାତି 11ଟା, 11:30 ବେଳେ ଏଫଆଇଆର୍ ଦେଇକି ଆସିଛୁ।
ଏପର୍ଯ୍ୟନ୍ତ ଥାନା କ'ଣ?
ଥାନା କିଛି ନେଇନାହାନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ ମିଳୁ, ଆଙ୍କ ଯେଉଁ ରୋଜଗାର କରି ଭଲ ମନ୍ଦ ଦେଇଛି ସବୁ, ସେସବୁ ଫେରେଇ ଦେବୁ। ଆମେ ରଖିବୁ ବଡ଼ବାପା, ଆମ ଯେହେତୁ ରକ୍ତର ଆମେ ରଖିବୁ ଆଉ ମରିବା ପର୍ଯ୍ୟନ୍ତ। ଆଉ
ବିଶ୍ୱନାଥ ମହାନ୍ତି।
ଯାହା କହିବେ ସତ କହିବେ?
ଆଜ୍ଞା, ନିଶ୍ଚିତ।
ତମ ପାଇଁ ଯୋଉ ବୟସ୍କ ଲୋକ ରହୁଥିଲେ ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି କରୁଣାକର ମହାନ୍ତି, ଡାକନ୍ତି ଖଣ୍ଡୁରୀ ମହାନ୍ତି।
ତାଙ୍କୁ କ'ଣ ପାଇଁ, କେତେ ବର୍ଷ ଥିଲେ ସେ?
ସେ 25-30 ବର୍ଷ ହେବ ଥିଲେ ଆଉ।
କ'ଣ ପାଇଁ ତାଙ୍କୁ ବିଦା କଲେ?
ବିଦା ତାଙ୍କୁ ଆମେ ବିଦା କରୁନୁ।
ରାତିରେ ପୁଣି?
ସିଏ ହେଲେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ତାଙ୍କୁ ଅସହାୟ ଭାବି ବାପା ବୋଉ ରଖିକି ସିଏ କରୁଥିଲେ, ବାହାରେ ପଢ଼ାପଢ଼ି କରୁଥିଲେ, ରହିଥିଲେ। ହଁ, ତାର ତ କେହି ନାହାନ୍ତି, ଖାଇବା ପିଇବା କରୁଥିଲେ। ତାପରେ ଗତ କିଛି ଦିନ ହେଲା ସେ ତାଙ୍କର ଇଏ କରନ୍ତି, ଭତ୍ତା ଇଏ ପାଆନ୍ତି, ଯାହା କରନ୍ତି, ତାଙ୍କର ସବୁ ଖର୍ଚ୍ଚ ବାର୍ଚ୍ଚ, ଦେହ ପା ଭଲ ମନ୍ଦ ଖର୍ଚ୍ଚ ବାର୍ଚ୍ଚ କରନ୍ତି।
କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.